ପ୍ରତ୍ନତତ୍ତ୍ୱ ବିଭାଗର କାର୍ଯ୍ୟକୁ ସନ୍ଦେହ କରି ଛତିଶା ନିଯୋଗ ମହାସମ୍ମିଳନୀ ଶ୍ରୀମନ୍ଦିର ଚୂନଛଡ଼ା କାର୍ଯ୍ୟକୁ ବନ୍ଦ କରିଦେଇଛି। ମହାସମ୍ମିଳନୀର ଅଭିଯୋଗ ଅନୁଯାୟୀ ପ୍ରତ୍ନତତ୍ତ୍ୱ ବିଭାଗ 35 ବର୍ଷ ଧରି ଶ୍ରୀମନ୍ଦିର ମରାମତି ଆଳରେ ବହୁ ପୁରାତନ ମୂର୍ତ୍ତି ଓ ଚାରୁକଳାକୁ ହଡପ କରିଛନ୍ତି। ଶ୍ରୀମନ୍ଦିର ମରାମତି ପାଇଁ ଆସିଥିବା ଅର୍ଥ ହେରଫେର କରିବା ସହ ନିମ୍ନମାନର ମରାମତି କାର୍ଯ୍ୟ କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ଅପରପକ୍ଷେ ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ଅସ୍ୱୀକାର କରିଛି।
ଶ୍ରୀମନ୍ଦିରକୁ ଲୁଣି ହାୱାରୁ ରକ୍ଷା କରିବା ପାଇଁ ମନ୍ଦିରକୁ ମୋଟା ଚୂନର ଆସ୍ତରଣ ଦିଆଯାଇଥିଲା। ତେବେ ଚୂନ ଓ ପଥର କାଳକ୍ରମେ ନଷ୍ଟ ହୋଇଯିବାରୁ 1976 ମସିହାରେ ଶ୍ରୀମନ୍ଦିରର ମୁଖ୍ୟ ଗୁମୁଟର ଚୂନଛଡ଼ା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ମନ୍ଦିରର ଚୂନଛଡ଼ା କାର୍ଯ୍ୟ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ବହୁ ଭଗ୍ନ ମୂର୍ତ୍ତି ଓ ଅନ୍ୟାନ୍ୟ ମୂର୍ତ୍ତି ହଡପ କରିନେଇଥିବା ଛତିଶା ନିଯୋଗ ମହାସମ୍ମିଳନୀ ଅଭିଯୋଗ କରିଛି।
ଦୀର୍ଘ 35 ବର୍ଷ କାଳ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଶ୍ରୀମନ୍ଦିର ପ୍ରତି ବେଖାତିରି କରି ଆସିଛି। ତେଣୁ ଯେଉଁଦିନଠାରୁ ସେମାନେ କାମ କରୁଛନ୍ତି, ସେଇଦିନଠାରୁ ଯେତେକ ଭଗ୍ନମୂର୍ତ୍ତି ମନ୍ଦିରରୁ ବାହାରିଛି, ଯେଉଁ ଜାଗାରେ ବାହାରିଛି, ସେ ଭଗ୍ନମୂର୍ତ୍ତିଟା ବର୍ତ୍ତମାନ ତାର କୋଉଠି ଅଛି? ଆମର ଗୋଟେ ପୁରୁଣା ତମ୍ବା ଆର୍ଥିଂ ତାର ଥିଲା ନୀଳଚକ୍ର ଠାରୁ ବିମଳାଙ୍କ କୂଅ ପର୍ଯ୍ୟନ୍ତ। ବର୍ତ୍ତମାନ ତାର ସେଟା କୋଉଠି, ସେ ବାବଦରେ ଉତ୍ତରଦାୟୀ କେହି ନାହାନ୍ତି।
7 ଦଫା ଦାବି ନେଇ ମହାସମ୍ମିଳନୀ ଚୂନଛଡ଼ା କାର୍ଯ୍ୟକୁ ବନ୍ଦ କରିଛି। ଶ୍ରୀମନ୍ଦିର ପ୍ରଶାସନ, ମହାସମ୍ମିଳନୀ ପ୍ରତିନିଧି ଓ ପ୍ରତ୍ନତତ୍ତ୍ୱ ବିଭାଗ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ। ମନ୍ଦିରର କାମ ସମୟରେ ବାହାର କରାଯାଇଥିବା ଭଗ୍ନ ମୂର୍ତ୍ତିଗୁଡ଼ିକୁ ବିଭାଗ ତାର ଷ୍ଟୋରରେ ଗଚ୍ଛିତ ରଖିଛି ବୋଲି କହିଛି।
ଯୋଉଟା ଆମର ମେନଲି ଲାଇମ୍ ପ୍ଲାଷ୍ଟର ସେଟା ଡ୍ୟୁରିଂ ୱାର୍କ ବି ଡ୍ୟାମେଜ ହେଇଯାଉଛି, କିଛି ତ ଆମେ ଷ୍ଟୋରରେ ରଖିଛୁ। ଆମେ ଯେଉଁ ମୂର୍ତ୍ତି ଗୁଡ଼ା ଆମେ ଦେଖୁଛୁ ଇଣ୍ଟାକ୍ଟ, ତାକୁ ଫିକ୍ସ ବି କରାଯାଇଛି ଆଗରୁ। ଲାଷ୍ଟ 1974ରୁ ଏ କାମ ଚାଲୁଅଛି। ସେମିତି ବାହାର କୌଣସି ମୂର୍ତ୍ତି ଆମର କୌଣସି ବାହାରକୁ ଯାଇନି କି କିଛି ତା ଦେହରେ ଅସୁବିଧା ହୋଇନି। ପ୍ରତ୍ୟେକ ସେ ଜିନିଷ ସବୁ ଷ୍ଟୋରରେ ରଖାଯାଏ।
ଯୋଉ ପଥର ଆମେ ସେ ବାହାରିଲା, ସେ ପଥର ସବୁ ନଷ୍ଟ ହେଇଯାଇଥିଲା। ନଷ୍ଟ ହେବାକୁ ଆମେ ସେ ପଥର କାଢିଛୁ। କୌଣସି ଭଲ ପଥର ତ ଆମେ କାଢିନାହୁଁ। ପୁରୁଣା ପଥର ଯୋଉ ଭିନିୟରିଂ ହେଇଯାଇଥିଲା ବା ଆପଣଙ୍କର ଡ୍ୟାମେଜ ହେଇଥିଲା, ନଷ୍ଟ କଣ୍ଡିସନ ବି ଭଲ ନଥିଲା, ଦୁର୍ବଳ ଥିଲା, ସେ ପଥର କାଢିକି ସେ ଜାଗାରେ ଆମେ ନୂଆ ପଥର ବସେଇଲୁ। ତେଣୁ ସେ ପଥର ଯୋଉ ବାହାରିଲା, ସବୁ ପିସ୍ ପିସ୍ ଆକାରରେ ବାହାରିଲା।
ପ୍ରଶାସନ ସହ ଆଲୋଚନା ବିଫଳ ହୋଇଥିବାରୁ ଏବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥଙ୍କ ରିପୋର୍ଟ, କନକ ଟିଭି।